ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BA study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି RI ଅମିନ ମେନ୍ସ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଆପଣଙ୍କର ଯେଉଁ କୋର୍ଟ କେସ୍ ଚାଲିଛି, ଆପଣଙ୍କର ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି ସାର୍, ଜୁଲାଇ 30 ତାରିଖ ଆଜି ହେଇଗଲାଣି, ତ ଆପଣଙ୍କର ଯେଉଁ ଅଗଷ୍ଟ 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଅଛି, କ'ଣ ଏକ୍ଜାମିନେସନ୍ଟା ଷ୍ଟେ ହେଇଯିବ କି? ଯେଉଁ ଆମେ ଆଡ଼ମିଟ୍ କାର୍ଡ଼ ପାଇଛୁ, ଯେଉଁ ଆମେ ଏକ୍ଜାମିନେସନ୍ ଅଛି, ତ ଏଇଟା ଷ୍ଟେ ହେବ କି? ତ କୋର୍ଟ କେସ୍ ଯେଉଁ ଚାଲିଛି, ଆଜିକା କୋର୍ଟ କେସ୍ର ଅପଡ଼େଟ୍ କ'ଣ ରହିଛି? ମୁଁ ଆପଣଙ୍କୁ ୟା ପୂର୍ବରୁ ଆପଣଙ୍କର ଯେଉଁ RI ଅମିନ ପାଇଁ ଯେଉଁ କୋର୍ଟ କେସ୍ ଚାଲିଥିଲା, ତା'ର ରିଜନ୍ କହିଥିଲି ଏବଂ କହିଥିଲି କି ନେକ୍ସଟ ହିୟରିଂ ଆପଣଙ୍କର 30 ଜୁଲାଇରେ ଅଛି। ତ ଆଜି 30 ଜୁଲାଇରେ ଆପଣଙ୍କର କୋର୍ଟରେ ଯେଉଁ କେସ୍ ଚାଲିଥିଲା, ତ କ'ଣ ରହିଲେ ଅପଡ଼େଟ୍ ଆପଣଙ୍କର? ଯେଉଁ ଆପଣଙ୍କର କୋର୍ଟ କେସ୍ କରାଯାଇଥିଲା କି RI ଅମିନ ଏକ୍ଜାମିନେସନରେ ଯେଉଁ 5 ଟାଇମ୍ ଷ୍ଟୁଡେଣ୍ଟସ୍କୁ ନେବା କଥା ଥିଲା, ତ ସେଇଟା କାହିଁକି ସବୁ ପିଲାଙ୍କୁ ନିଆଯାଇଛି ଏବଂ ତା'ର ଗୋଟିଏ ଭ୍ୟାଲୁଏବୁଲ୍ ରିଜନ୍ ଦେବା ପାଇଁ ଆପଣଙ୍କର OSSSCକୁ ଆପଣଙ୍କ ଜଜ୍ ଆପଣଙ୍କର କହିଥିଲେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ହିୟରିଂ ରହିଥିଲା, ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ହିୟରିଂ ରହିଥିଲା, ଯେଉଁଟାକି 30 ଜୁଲାଇର ଆପଣଙ୍କର 17 କେସ୍ ନମ୍ବର ଆପଣଙ୍କର ଥିଲା। ତ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ହିୟରିଂ ଥିଲା, ବଟ୍ ଆପଣଙ୍କର ସେଇଟା ସେକେଣ୍ଡ ହାଫ୍କୁ ଆପଣଙ୍କର ସିଫ୍ଟ କରାଯାଇଛି। କାହିଁକିନା ଆପଣଙ୍କର ଦୁଇଟି ରିଜନ୍ ହେଇଥାଇପାରେ। ଆପଣଙ୍କର ଏଇ ଯେଉଁ ଏକ୍ଜାମିନେସନ୍ ସେକେଣ୍ଡ ହାଫ୍କୁ, ଆପଣଙ୍କର ଯେଉଁ କୋର୍ଟ କେସ୍ର ହିୟରିଂ ସେକେଣ୍ଡ ହାଫ୍କୁ କ'ଣ ପାଇଁ ନିଆଗଲା? କାହିଁକିନା ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମେ ବି AG present ନଥିବେ କିମ୍ବା ଆପଣଙ୍କର କୌଣସି ମେନ୍ ବା ଭ୍ୟାଲୁଏବୁଲ୍ ରିଜନ୍ ଥିବ, ଯେଉଁଟାକି ଜଜ୍ ଜାଣିଛନ୍ତି କି ଏଇଟା ଗୋଟେ ବହୁତ ଟାଇମ୍ ନେବ, ଯେଉଁଟାକି କେସ୍ କରାଯାଇଛି କି ଆପଣଙ୍କର ଏଇ ଯେଉଁ କେସ୍ କରାଯାଇଛି, ଏଇଟା ମଧ୍ୟ ଆପଣଙ୍କର ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଭିତ୍ତିହୀନ ମୂଳକ, ଆପଣଙ୍କର ଯେଉଁଟାକି କୌଣସି ଭ୍ୟାଲ୍ୟୁ ନାହିଁ, ଯେଉଁଟାକି ଏକ୍ଜାମିନେସନ୍ ଆପଣଙ୍କୁ 5 ଟାଇମ୍ସ ନିଆଯାଉ କିମ୍ବା ସବୁ ପିଲାଙ୍କୁ ନିଆଯାଉ, ଆପଣମାନେ ଯଦି ପଢ଼ିଛନ୍ତି ତାହେଲେ ଆପଣମାନେ କ୍ୱାଲିଫାଏ କରିବେ। ଓକେ, ତ ଏଇଟା କୌଣସି ପ୍ରକାରର ମୁଖ୍ୟ ରିଜନ୍ ନୁହେଁ କି ଏକ୍ଜାମିନେସନ୍ ଷ୍ଟେ ହେବାର। ମୁଁ ଆପଣଙ୍କୁ କହିଥିଲି କି ଏଇଟା ଭିତ୍ତିହୀନ ଥିଲା, ତ ଆପଣଙ୍କର ଏକ୍ଜାମିନେସନ୍ ଯେମିତି ହେବାର ଥିଲା ସେମିତି ହେବ। ବଟ୍ ଆପଣଙ୍କର ବର୍ତ୍ତମାନ କୋଶ୍ଚିନ୍ ଉଠୁଛି କି ଯଦି ଜୁଲାଇ ମାସ ଏଣ୍ଡ ହେଇସାରିଲାଣି, କୋର୍ଟ କେସ୍ର ଏଇଟା ଫାର୍ଷ୍ଟ ହାଫ୍ରୁ ପୁଣି ସେକେଣ୍ଡ ହାଫ୍କୁ ସିଫ୍ଟ କରାଗଲା, ସେକେଣ୍ଡ ହାଫ୍ରେ ଯଦି ଆପଣଙ୍କ ହିୟରିଂ ନ ହୁଏ, ତାହେଲେ ଏକ୍ଜାମିନେସନ୍ ଷ୍ଟେ ହେବାର ପସିବିଲିଟି ଅଛି କି? ତ ଦେଖନ୍ତୁ, ଯେଉଁ ଆପଣଙ୍କ RI ଅମିନ ଏକ୍ଜାମିନେସନ୍ ମେନ୍ ଏକ୍ଜାମିନେସନ୍କୁ ନେଇକି ଯେଉଁ କୋଶ୍ଚିନ୍ ଆସୁଛି ଏବଂ ଏଇ ଯେଉଁ ଫାର୍ଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍କୁ ସିଫ୍ଟ କରାଗଲା କୋର୍ଟ କେସ୍କୁ, ତ ଏଇଟା ସେକେଣ୍ଡ ହାଫ୍ରେ ଆପଣଙ୍କର ନିହାତି ରୂପରେ ଶୁଣାଣି କରାଯିବ ବା ହିୟରିଂ ରହିଛି, ନିହାତି ରୂପରେ ହେବ। ଓକେ, ମେନ୍ ରିଜନ୍ ରହିଲା ଆପଣଙ୍କର ଯେଉଁ କୋର୍ଟ ଆପଣଙ୍କର ଜଜ୍ ଆପଣଙ୍କର ଆଡ଼ଭାଇସ୍ ଦେଇଛନ୍ତି କି OSSSCକୁ ଆପଣଙ୍କର ମୁଖ୍ୟ ରିଜନ୍, ଯେଉଁଟାକି OSSSC ଆପଣଙ୍କର କଣ୍ଡକ୍ଟ କରିଥିଲା 5 ଟାଇମ୍ସ ପିଲାମାନଙ୍କୁ ନେବା ପାଇଁ, ଆପଣଙ୍କର କହିଥିଲା କି 5 ଟାଇମ୍ସ ପିଲାମାନଙ୍କୁ ନିଆଯିବ, ସବୁ ପିଲାଙ୍କୁ ନିଆଯାଇଛି, ତ ସେଇଟାର ମୁଖ୍ୟ କାରଣ କ'ଣ? ଓକେ, ତ ସେଇଟା ନିହାତି ରୂପରେ ଆପଣଙ୍କର ଡିସାଇଡ଼୍ କରାଯାଇଥିଲା, ଯେଉଁ କରପସନ୍କୁ ନେଇକି, ଯେଉଁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଚାଲିଥିଲା, ତାକୁ ନେଇକି ଡିସାଇଡ଼୍ କରାଯାଇଥିଲା କି ସବୁ ପିଲାଙ୍କୁ ନିଆଯିବ ବୋଲି। ଓକେ, ତ ସେଇ ରିଜନ୍ ସେମାନେ ଦେବେ ସେକେଣ୍ଡ ହାଫ୍ରେ। ତ ନିହାତି ରୂପରେ ସେକେଣ୍ଡ ହାଫ୍ରେ ଯାହା ବି ହେବ, ତାପରେ ହିଁ କୁହାଯାଇପାରିବ ଏକ୍ଜାମିନେସନ୍ ଷ୍ଟେ ହେବ କି ନାହିଁ। ତ ସେକେଣ୍ଡ ହାଫ୍ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ତ ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, କାହିଁକିନା ଏମିତିକା ଅପଡ଼େଟ୍ ଆପଣମାନେ ଜାଣିପାରିବେ ସବୁକିଛି, ଯାହା ବି କୋର୍ଟ କେସ୍ ହେଉ, ଆପଣଙ୍କର OSSC regarding, OSSSC regarding, ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନୋଟିସ୍ ଆସୁ, ଅପଡ଼େଟ୍ ଆସୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ସେକେଣ୍ଡ ହାଫ୍ରେ ଯାହା ବି ହେବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଫାର୍ଷ୍ଟ ହାଫ୍ର ଯେଉଁ କୋର୍ଟରେ ଆପଣଙ୍କର 17 ନମ୍ବର କେସ୍ ଥିଲା, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଅଲରେଡ଼ି ପଳେଇଲାଣି, ଆପଣଙ୍କ କିଛି ବି ଶୁଣାଣି ସେଇ ବିଷୟରେ ହେଇନି ଆପଣଙ୍କର OSSSର RI ଅମିନ ମେନ୍ ଏକ୍ଜାମିନେସନ୍ ରିଗାର୍ଡ଼ିଂ। ତ ସେକେଣ୍ଡ ହାଫ୍ରେ ଯାହା ବି ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ଆପଣମାନେ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ଟେଲିଗ୍ରାମରେ ନିହାତି ରୂପରେ ଜଏନ୍ ହେଇଯାଆନ୍ତୁ। BA study circle ଅଫିସିଆଲରେ ଯାହା ବି କୋର୍ଟର ଅର୍ଡ଼ର ଆସିବ, ମୁଁ ଆପଣଙ୍କୁ ସେଥିରେ ହିଁ ପ୍ରୋଭାଇଡ଼ କରିବି, ଆପଣମାନେ ସବୁକିଛି ଚେକ୍ କରିପାରିବେ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ କହିବି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ପ୍ରିପାରେସନ୍ ଲାଗି ରୁହନ୍ତୁ। ଆପଣଙ୍କର ଯେମିତି ଏକ୍ଜାମିନେସନ୍ ହେବାର ଥିଲା, ସେମିତି ହୁଏତ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯଦି ବି ଷ୍ଟେ ହୁଏ, ମୁଁ ଆପଣଙ୍କୁ ଜଣାଇଦେବି। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.